ଭୂମିହୀନକୁ ପଟା ଦେବାରେ ବିଳମ୍ବକୁ ନେଇ ମୋହନାରେ ଅଲ ଇଣ୍ଡିଆ ମୂଳ ନିବାସୀ ସଂଘ ପକ୍ଷରୁ ବିରୋଧ ପ୍ରଦର୍ଶନ। ଓଡ଼ିଶା ସରକାର ବସୁନ୍ଧରା ଯୋଜନାରେ ଭୂମିହୀନକୁ 10 ଡେସିମିଲ ଜାଗା ଦେବା ନିମନ୍ତେ ଗତବର୍ଷ ବିଭିନ୍ନ ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ଆଦେଶ ଦେଇଥିଲେ। ମାର୍ଚ୍ଚ ମାସ ଶେଷ ହେବାକୁ ଗଲାଣି, ଆଜି ପର୍ଯ୍ୟନ୍ତ ମୋହନା ଅଞ୍ଚଳରେ ବସୁନ୍ଧରା ଯୋଜନାରେ ଭୂମିହୀନ ପରିବାରଗୁଡ଼ିକ ବସୁନ୍ଧରା ଯୋଜନାରେ ଜମି କି ପଟା ପାଇନଥିବା ବିଷୟକୁ ଆଧାର କରି ରାଜ୍ୟ ସରକାର ଏବଂ ସ୍ଥାନୀୟ ତହସିଲଦାରଙ୍କ ଦାୟିତ୍ୱହୀନତା ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି ବିଭିନ୍ନ ନାରା ଦେଇଥିଲେ। ସୂଚନା ପ୍ରକାରେ ବାରମ୍ବାର ମୋହନା ତହସିଲ କାର୍ଯ୍ୟାଳୟକୁ ଯାଇ ବସୁନ୍ଧରା ଯୋଜନାରେ ଭୂମିହୀନକୁ ଜାଗା ଓ ପଟା ଦେବା ନିମନ୍ତେ ଯେତେ ଗୁହାରି ଜଣାଇଲେ ସୁଦ୍ଧା ମୋହନା ତହସିଲଦାର ଅଭିଯୋଗ ଶୁଣୁ ନଥିବା ଅଭିଯୋଗ ହେଉଛି। ରାଜ୍ୟ ସରକାର ଏଭଳି ଅଭିଯୋଗ ସମାଧାନ କରିବାକୁ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଜଣାଇଲେ ସୁଦ୍ଧା ଅଧିକାରୀମାନେ ଅଭିଯୋଗ ସମାଧାନ କରୁନଥିବା ଅଧିକାରୀଙ୍କ ଉପରେ ଅସନ୍ତୋଷ ଦେଖାଦେଉଛି। ଆଗାମୀ ଦିନରେ ବସୁନ୍ଧରା ଯୋଜନାରେ ଭୂମିହୀନକୁ ଜାଗା ପଟା ନଦେଲେ ସମସ୍ତ ଭୂମିହୀନ ପରିବାର ସବୁ ରାଜରାସ୍ତାକୁ ଓହ୍ଲାଇବା ସହିତ ଦରକାର ପଡ଼ିଲେ ବିଧାନସଭା ଘେରାଉ କରି ବିରୋଧ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲା ମୋହନା ତହସିଲ ଅଞ୍ଚଳରେ ଭୂମିହୀନ ପରିବାରଗୁଡ଼ିକୁ ବସୁନ୍ଧରା ଯୋଜନାରେ ସାମିଲ କରି ଭୂମିହୀନ ପଟା ପ୍ରଦାନ କରିବାରେ ବିଳମ୍ବ ହେବା, କିଛି ଗରିବ ଲୋକଙ୍କୁ ପଟା ପ୍ରଦାନ କରି ସରକାରୀ ପକ୍ଷରୁ ଜାଗା ଚିହ୍ନଟ ନ କରିବା ଏବଂ ଭୂମିହୀନକୁ ତହସିଲଦାରଙ୍କୁ କହି ଭୂମିହୀନ ପଟା ଦିଆଯିବ କହି ଗରିବ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଅସାଧୁ ବ୍ୟକ୍ତିଙ୍କୁ ତହସିଲଦାର ସୁରକ୍ଷା ଦେବା ବିଷୟଗୁଡ଼ିକୁ ବିରୋଧ କରି ଗଜପତି ଜିଲ୍ଲା ଅନ୍ତର୍ଗତ ମୋହନା ବ୍ଲକ ଖେଳପଡ଼ିଆ ଛକଠାରୁ ଶାନ୍ତିପୂର୍ଣ୍ଣ ରାଲି ବାହାର କରି ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଅଲ ଇଣ୍ଡିଆ ମୂଳନିବାସୀ ସଂଗଠନର ଓଡ଼ିଶାର ସଭାପତି ଶ୍ରୀ ବିଜୟ କୁମାର ସେଠୀ, ଉପସଭାପତି ସନ୍ତୋଷ କୁମାର ମଲ୍ଲିକ, ରାଜ୍ୟ ସମ୍ପାଦିକା ସୋନୁଲତା ସେଠୀ, ସିସି ମେମ୍ବର ପ୍ରଶାନ୍ତ ପ୍ରଧାନ, ଅଲ ଇଣ୍ଡିଆ ମୂଳନିବାସୀ ସଂଗଠନର ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାର ପ୍ରଭାରୀ ଶ୍ରୀ ପ୍ରମୋଦ ନିଶାନ୍ତ, ଅଲ ଇଣ୍ଡିଆ ମୂଳନିବାସୀ ସଂଗଠନର ଗଜପତି ଜିଲ୍ଲାର ଶ୍ରୀ ଇନ୍ଦ୍ରମଣି ନାୟକ, ଶ୍ରୀ ଇସାକା ବିଷୋୟୀ, ଶ୍ରୀ ମିଲନ ନାୟକ, ପୁରୀ ଜିଲ୍ଲାରୁ ଝରଣା ମଲ୍ଲିକ, ମମତା ବେହେରା, ପାର୍ବତୀ ମଲ୍ଲିକ, ନୟାଗଡ଼ ଜିଲ୍ଲାରୁ ତନୁଲତା ଭୋଇଙ୍କର ନାମ ଦେବେ। ମୋହନା ଅଞ୍ଚଳରୁ ଶତାଧିକ ଲୋକ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପ୍ରଥମେ ଜୟ ଭୀମ। ଆଜି ଆମେମାନେ ଯେଉଁ ମାନେ ଗଣଧାରଣା ଦେଇଥିଲୁ, ଆଜି ଆନ୍ଦୋଳନ ଯୋଗୁଁ ଯେଉଁ ଆନ୍ଦୋଳନକୁ ଓହ୍ଲେଇଛୁ, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମୟ ସମୟରେ ତହସିଲ ଅଫିସରେ ଆମ ଲୋକମାନେ, ଯେଉଁମାନେ ଦଳିତ ଆଦିବାସୀ ଲୋକମାନେ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ସେମାନେ ଆବେଦନ କରନ୍ତି, କିନ୍ତୁ ସେଇମାନଙ୍କୁ ଜାତି ନାଁରେ ଦେବା ବଦଳରେ ସେମାନଙ୍କୁ ଧର୍ମ ନାଁରେ ଆଧାର କରିକି ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ମିଳୁନାହିଁ ବୋଲି ଆମ ମାନେ ପାଖକୁ ମେସେଜ୍ ଆସିଛି। ୟାରି ଉପରେ ତହସିଲଦାର ମହାଶୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସମୟ ସମୟରେ ଯେଉଁମାନେ ଏନକ୍ରୋଚମେଣ୍ଟ କରିଛନ୍ତି, ସେମାନଙ୍କୁ ପଟ୍ଟା ବ୍ୟବସ୍ଥା କରାଯାଉ ନାହିଁ। ଯେଉଁମାନେ ଏନକ୍ରୋଚମେଣ୍ଟ ପାଇଁ ମାନେ ପ୍ରୋସେସ୍ କରୁଛନ୍ତି, ସେମାନଙ୍କୁ ସୁବିଧା ସୁଯୋଗ ଦିଆଯାଉ ନାହିଁ। ଆମର ମୂଳ ଉଦ୍ଦେଶ୍ୟ ଏଇ ଜିନିଷ ଥିଲା। ଆଜି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମମାନଙ୍କୁ ଯେମିତିକି ଯେଉଁ ଦଳିତ ଆଦିବାସୀ ଗଜପତି ଜିଲ୍ଲାରେ ଅଛନ୍ତି, ସେମାନଙ୍କୁ ଯେଉଁମାନେ କି ଲ୍ୟାଣ୍ଡଲେସ୍ ଅଛନ୍ତି, ସେମାନଙ୍କୁ ଯେମିତି ମାନେ ଜମି ପଟ୍ଟା ଯେମିତି ତୁରନ୍ତ ମିଳିବ ଏବଂ କାଷ୍ଟ ରେସିଡେଣ୍ଟ ବାବଦକୁ ଯେଉଁ ମୁଁ ଆପଣମାନଙ୍କୁ ସୂଚେଇ ଦିଏ, ଯଦ୍ୟପି ୟାରି ଉପରେ ଆମର ଯେଉଁମାନେ ଦଳିତ ଆଦିବାସୀ ପିଲାମାନେ ଉଚ୍ଚଶିକ୍ଷା ନିମନ୍ତେ କାଷ୍ଟ ରେସିଡେଣ୍ଟ ଆବେଦନ କରନ୍ତି, ତାରି ଉପରେ ମଧ୍ୟ ଏମାନେ ଢିଲା ପ୍ରକାଶ କରୁଛନ୍ତି। ଶେଷ ୟା ପୂର୍ବରୁ ଯେଉଁ ତହସିଲଦାର ଥିଲେ, ଏହି କାରଣ ଯୋଗୁଁ ଆମେ ତାକୁ ଟ୍ରାନ୍ସଫର କରି ଆମର ତହସିଲ ଅଫିସ ଘେରାଉ କାର୍ଯ୍ୟକ୍ରମ କରିଥିଲୁ 3-4 ହଜାର ଲୋକଙ୍କୁ ନେଇ, ଯାହାରି ଫଳରେ ତାର ଟ୍ରାନ୍ସଫର ହେଲା। ଶୁଣିବାକୁ ମିଳୁଛି ଏହି ତହସିଲଦାର ମଧ୍ୟ ଏମିତି ମନମୁଖୀ କାମ କରୁଛନ୍ତି। ତାକୁ ଗଜପତି ଜିଲ୍ଲାର ଭୀମ ଆର୍ମି ସଂଗଠନ ଏବଂ ଅଲ୍ ଇଣ୍ଡିଆ ଆମର ମୂଳନିବାସୀ ସଂଘ ଏବଂ ଏଇଠି ଆପଣମାନେ ଦେଖୁଥିବେ ଆଦିବାସୀ ପରିଷଦ ଅଛି, ଏଇଠି ଦଳିତ ପରିଷଦ ଅଛି, ସମସ୍ତ ସଂଗଠନକୁ ନେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ସେଠି ଜେନେରାଲ ସେକ୍ରେଟାରୀ, ଅଲ୍ ଇଣ୍ଡିଆ ମୂଳନିବାସୀ ସଂଘ। ଦେଖନ୍ତୁ, ଆଜିର ଆମର ଏଇ ଯେଉଁ ପଦଯାତ୍ରାଟି ଥିଲା ଆଉ ହାଇସ୍କୁଲ ଖେଳ ପଡ଼ିଆରୁ ବାହାରି ତହସିଲ ଅଫିସ, ମୋହନା ତହସିଲ ଅଫିସ ପର୍ଯ୍ୟନ୍ତ ଆସିଛି। ମୁଖ୍ୟ ମୁଦ୍ଦା ଗୁଡ଼ିକ ହେଉଛି ଯେଉଁ ମୂଳନିବାସୀ, ଯେଉଁମାନେ କି ମାଟିରେ ମୂଳରୁ ଅଛନ୍ତି ଆଦିବାସୀମାନେ, ସେମାନଙ୍କର ଜଙ୍ଗଲ ଜମିକୁ ହଡ଼ପ କରାଯାଉଛି ଏବଂ ଯେଉଁ ସେମାନେ ଏ ମାଟିର ଯେହେତୁ ମୂଳ ନିବାସୀ, ସେମାନଙ୍କର ହକ୍ ଅଧିକାରରୁ ସେମାନେ ବଞ୍ଚିତ ଅଛନ୍ତି। ଏଇ ଯେଉଁ ମନୁବାଦୀ ସରକାର ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 80 ବର୍ଷ ପରେ ବି ସେମାନଙ୍କୁ ସରକାରଙ୍କ OGLS ଫର୍ମରେ ଆଜି ପର୍ଯ୍ୟନ୍ତ ବି ଜମି ପଟ୍ଟା ଖଣ୍ଡେ ଯୋଗାଇ ପାରିଲା ନାହିଁ। ଏବଂ କିଛି ଦଲାଲ ଯେଉଁମାନଙ୍କ ସହିତ ବି ଏଇ ତହସିଲଦାରଙ୍କର ମଧ୍ୟ ହାତ ଅଛି, ସେମାନେ ଏଇ ଯେଉଁ ନିରୀହ ଆଦିବାସୀମାନଙ୍କୁ ଆମେ ତୁମକୁ ଭୂମି ଜମି ପଟ୍ଟା କରେଇଦେବୁ କହି ଅନାବାଦୀ ଜାଗାକୁ ଗୋଟେ ଫଲ୍ସ କୋର୍ଟ ପେପରରେ ଆଣିକି ତାଙ୍କଠୁ ଏଗ୍ରିମେଣ୍ଟ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି।
ଯାହାର ପ୍ରମାଣ ମଧ୍ୟ ଆମେ ଦସ୍ତାବିଜ ମଧ୍ୟ ଆମ ପାଖରେ ଅଛି। ଆମେ ଆଜି ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦେବୁ ଏବଂ ଏଇସବୁର ତଦନ୍ତ, ଯେଉଁମାନଙ୍କୁ ଭୂମି ପଟ୍ଟା ଦିଆଯାଇ ନାହିଁ ସେମାନଙ୍କୁ ଭୂମି ପଟ୍ଟା ଯୋଗାଇ ଦେବା ଏବଂ ଯେଉଁମାନଙ୍କୁ ପଟ୍ଟା ଦିଆଯାଇଛି ସେମାନେ ଆଜି ପର୍ଯ୍ୟନ୍ତ ଦଖଲ ପାଇନାହାନ୍ତି ତାଙ୍କୁ ଦଖଲ ଦେବା, ଏଇସବୁ ଦାବିରେ ଆଜି ଆମର ଏଇ ପଦଯାତ୍ରା। ଏଇଟା ମାତ୍ର ଛୋଟିଆ ଟ୍ରେଲର। ଯଦି ୟା ପରେ ପ୍ରଶାସନର ନିଦ ନ ଭାଙ୍ଗେ, ଆମର ଆଦିବାସୀମାନଙ୍କର ନିଜର ହକ୍ ଅଧିକାର ନ ଦିଆଯାଏ, ତେବେ ଆଗାମୀ ଦିନରେ ଏଇ ଯେଉଁ ଜୟ ଭୀମ ନାରାରେ ଆଜି ମୋହନା ବ୍ଲକ କମ୍ପିଲା, ଏଇଟା ମାତ୍ର ଟ୍ରେଲର। ଆଗାମୀ ଦିନରେ ପୁରା ଫିଲ୍ମ ଏଇ ମୋହନା ତହସିଲଦାର ଏବଂ ଜିଲ୍ଲାର ଜିଲ୍ଲାପାଳ ଦେଖିବେ।
ନାଇଁ, ସେମାନେ ଯେଉଁ ଦାବିପତ୍ର ଦେଇଛନ୍ତି ଆମେ ତାକୁ ଅନୁଧ୍ୟାନ କରିକି ଲୋକ ଯେମିତି ପଟା ପାଇବେ ସେ ବ୍ୟବସ୍ଥା ମୁଁ କରୁଛି। ନିଶ୍ଚିନ୍ତ ପଟା ପାଇବେ, ଏଇଟା ସତ୍ୟ।
ସାର୍, ଆପଣଙ୍କର ମାନେ ପଟା କରେଇଦେବା ନାଁରେ ପଇସା ହଡ଼ପ ହେଉଛି ବୋଲିକି ଯାହା
ସେ ଜିନିଷ ବାହାରେ କିଏ କେତେ ତହସିଲଦାରଙ୍କ ନାଁ କହି କିଏ କେତେ କ'ଣ କରୁଥିବେ, ତେଣୁ ସେଇ ଜିନିଷଟା ଆମେ ଇନକ୍ୱାରି କରିବୁ। ଯଦି ସତ୍ୟାସତ୍ୟ ମିଳେ ତାଙ୍କ ନାଁରେ ଆକ୍ସନ୍ ନେବି ମୁଁ।
କିନ୍ତୁ ଦାବି କଥା ଆଜି ଯଦି ଆମେ କହୁଛୁ ଆପଣଙ୍କ ଜରିଆରେ, ପ୍ରଥମେ ଏ ଜିଲ୍ଲାର ପ୍ରଶାସନକୁ ଲାଜ ମାଡ଼ିବା କଥା, କାହିଁକି ନା ସ୍ୱାଧୀନତାର 80 ବର୍ଷ ପରେ ଯେଉଁମାନେ ସମ୍ବିଧାନର ମୁଖ୍ୟ ଗାଇଡ଼ଲାଇନ୍ସ ଅଛି ଯେ ଭୂମିହୀନକୁ ଭୂମି ପଟ୍ଟା ଯୋଗାଇ ଦେବା, କିନ୍ତୁ ଭୂମିହୀନକୁ ଭୂମି ପଟ୍ଟା ଯୋଗାଇ ଦେବା ବଦଳରେ ଇଏ ପ୍ରଶାସନ କ'ଣ କରୁଛି? ବିଦେଶୀର ବଡ଼ ବଡ଼ କମ୍ପାନୀକୁ ଜମି ଯୋଗାଇ ଦେବାରେ ଲାଗିଛି। ୟାକୁ ମଧ୍ୟ ଯେଉଁ ଜାଗାରେ ଇଏ ଅଛନ୍ତି ସେମାନଙ୍କୁ ଉଚ୍ଛେଦ କରିଛି ଏବଂ ମନ ବୁଝିବାକୁ ଗୋଟେ ପଟ୍ଟା ଧରେଇଛି, କିନ୍ତୁ ଡିମାର୍କେସନ୍ କରି ଜାଗା ଦେଇନାହିଁ ଏବଂ ପଟ୍ଟା ନାଁରେ ମଧ୍ୟ ବହୁତ ଜାଲିଆତି ହେଇଛି। ଏହିସବୁ ପ୍ରତିବାଦରେ ଭୂମିହୀନ ଲୋକଙ୍କୁ ଯେଉଁ ଗଜପତି ଜିଲ୍ଲାର ଯେଉଁ ମୋହନା ବ୍ଲକ ଅଛି, ମୋହନା ବ୍ଲକର ସମସ୍ତ ଭୂମିହୀନ ଲୋକମାନଙ୍କୁ ଭୂମି ପଟ୍ଟା ଯୋଗାଇ ଦେବା ପାଇଁ ଆମେ ସ୍ୱାଧୀନତାର 80 ବର୍ଷ ପରେ ଦାବି ରଖୁଛୁ। ଆଉ ଏ ଦାବିକୁ ଯଦି ଏ ପ୍ରଶାସନ ଗୁରୁତ୍ୱର ନ ନିଏ, ତାହେଲେ ଆଗାମୀ ଦିନରେ ଏ ଯେଉଁ ଆନ୍ଦୋଳନ, ଆଜିର ଯେଉଁ ଆନ୍ଦୋଳନ ତୀବ୍ରତର ହେବ ଏବଂ ଗଜପତିରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ଏବଂ ଏ ସରକାରକୁ ଯେମିତି ତାର ଭୋଟ ଦେଇକି ଗାଦିରେ ବସେଇଛି, ସେମିତି ବଙ୍ଗୋପସାଗରରେ ଫିଙ୍ଗିବାକୁ ମଧ୍ୟ ଏ ପ୍ରଶାସନ ପ୍ରୟାସ।
ଗଜପତି ରାୟଗଡ଼ାରୁ ବିଶ୍ୱନାଥ ଲେମାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।